ଗୁଡ୍ ମର୍ଣ୍ଣିଂ ଅଲ୍, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। I Hope ଆପଣମାନେ ବି ଭଲରେ ଥିବେ। ଆଜିର ବ୍ଲଗ୍ଟି ଆଜି ଆମର ମାଛ ପୋଖରୀରେ ଧରା ହେଉଛି। ଆମ ପାଖରେ ପୋଖରୀରେ ଧରା ହେବ। ଦେଖନ୍ତୁ, ପୁରା ଧରା ହେଉଛି। ଦେଖନ୍ତୁ, ଅଦୁଆ ଏଠି ପଶିକି ଝଟା କଲେଣି। ଝଟା କରା ସରିଲା ପରେ ଏ ଧରା ହେବ। ଏଇ ପୋଖରୀରେ ଧରା ହେବ। ଏ ବାପା ଆଇଲେଣି। ଫାଇନାଲି ଦେଖନ୍ତୁ, ସବୁ ମାଛ ଖାଇବାକୁ ଏଠି ବସିଛନ୍ତି। ଏ ଆକା ବାଡ଼ି ବସିଛନ୍ତି, ସବୁ ମାଛ ଖାଇବାକୁ ଏଠି ବସିଛନ୍ତି। ବଣୁ ଆଇ ଦେଖ। ଏ ଆମ ରିକି ବଇଛି ଏଠି ବକଟକ। ହେଇ ମାଛ ଧରା ପରେ ହବ ଏଇଖୁଣା ଜୋରସୋର। ଆସିନାହାନ୍ତି କେହି, ଜଷ୍ଟ ଏଇଖୁଣା ଆସିକି ପହଞ୍ଚିଲେ ତ ଦ୍ୱାର ସେ ଗାଡ଼ିରେ ପଶିଯାଇଛନ୍ତି। ଗାଡ଼ିରେ ପଶାଇଲା ପରେ ଝଟା ଫଟା କାସାଇଲା ପରେ ଝଟା କଡ଼ା ଚାଲିଛି। ଝଟା କଡ଼ା ସରିଲା ପରେ ଏଇଖୁଣା ମାଛ ପୁରା ଧରା ହବ। ଭାଗ ହେଇଯିବ, ବିକା ହବ। ବ୍ଲଗ୍ 3-4 ଦିନ ହେଲା ଆଣିପାରିନଥିଲି, କାରଣ ମୋର କଲେଜ ବି ପଳାଉଥିଲି ଆଉ ଫାଙ୍କା ମିଳୁନଥିଲା। କଲେଜ ଆସି ପହଞ୍ଚୁ ପହଞ୍ଚୁ 6ଟା ହେଇଯାଉଥିଲା, ସନ୍ଧ୍ୟା 6ଟା। ଫେରେ ଖାଇ ପିଇକି ଟିକେ ଟାୟାର୍ଡ଼ ଲାଗୁଥିଲା, ଶୋଇ ପଡ଼ୁଥିଲି, କାରଣ ଭଲ ଲାଗୁନଥିଲା। ଆଉ କ'ଣ ବ୍ଲଗ୍ ତାପରେ କରିହେବ? ଇନଷ୍ଟା ରିଲ୍ସ ବି କରି ହେଉନଥିଲା। ଫାଇନାଲି ଆଜି ଟିକେ ଟାଇମ୍ ମିଳିଛି, ଆମ ଗାଡ଼ିରେ ମାଛ ଧରା ହେଉଛି, ସେଥିପାଇଁ ଆଜି ଭାଇ ଟିକେ ବ୍ଲଗ୍ଟା କରିଦେବି। ତାହେଲେ ଦେଖନ୍ତୁ, ମୋ ଅପା ଆସିଯାଇଛନ୍ତି।
ହାଏ ସାଙ୍ଗମାନେ, ଦେଖନ୍ତୁ ଆମର ଏଠି ପୋଖରୀରେ ମାଛ ଆଜି ଧରା ହେଉଛି। ଆପଣମାନେ ବି ଦେଖିପାରୁଥିବେ। ଆଉ ମୋ ପୁଅକୁ ଟିକେ ବହୁତ ସପୋର୍ଟ କରନ୍ତୁ, like and subscribe and comment କରି ତାକୁ ବହୁତ ଆଗକୁ ନିଅନ୍ତୁ।
Thank you. ଦେଖନ୍ତୁ, ଆମ ମାଛ ଧରା ହେଉଛି। ହେଇନି ତ ଆପଣ ଷ୍ଟାର୍ଟ ହେଇଥାନ୍ତା। କେତେ ଲୋକ ଠିଆ ହେଇଛନ୍ତି, ଦୋକାନ ସବୁ ବସିଛନ୍ତି ଏଠି। ଅପା ହେଠି ଗଲେ। ଫାଇନାଲି ମୋ ଛୋଟ ଭାଇ ଆସି ପହଞ୍ଚି ଯାଇଛି। ଦେଖନ୍ତୁ ରିକି। ରିକି, ମାଛ ନେବୁ? ଭାଇ, ସେ ମାଛ ନେବ ବୋଲି ପୁରା ଏକ୍ସାଇଟମେଣ୍ଟ ଅଛି। ଆଜି ମୋ ଭାଇ ମାଛ ନେବ। ଆଉ ଗାଡ଼ି ଆଉ ପଶିବୁନୁ? ହେଁ, ପଶିବୁନୁ କି ବୁଡ଼ିଯିବୁ? ଏଇ ତାଙ୍କ ଦେଖନ୍ତୁ, ତାଙ୍କ ଛୋଟ କୁକୁର ଏଇ ପଳେଇଆଇଲେ। ରିକି ଯେମିତି ପଳେଇ, ତାଙ୍କ ଛୋଟ କୁକୁର ଏଇ ପଳେଇ ଆସିଲେଣି। ଆଜି ହେଇ ଆମ ଦେଖନ୍ତୁ, ଆମ ଡମ୍ବୁରୁ ଭାଇ ବଇଛନ୍ତି। ବୁବୁନା ବା, ହେ ବୁବୁନା ବା, ମାଛ ନେବି ମାଛ।
ଆସୁନୁ ମାଛ ଧରି।
ଭାଇ ଭାଇ, ଆଜି ମାଛ ନବ ଭାଇ? ମାଛ ନବ ଭାଇ? ଭାଇ, ମାଛ ନବ ନା ନବୁ? ଭାଇ, ସେ ଏତେ ବଡ଼ ମାଛ ନବ, କିନ୍ତୁ ଗାଡ଼ିଆ ନଥିବ ଏତେ ବଡ଼ ନବୁ। ଆମେ ଦେଖନ୍ତୁ, ମାଛ ଧରା ହବ ଏବେ, ଷ୍ଟାର୍ଟ ହେଇଗଲାଣି। ମାଛ ଧରା ଷ୍ଟାର୍ଟ ହେଇଗଲାଣି। ଜାଲ।
ପାଣି ମାଡ଼ କରିଦବ ଭାଇ। ଏ ଖେଚଡ଼।
ଏଇନା
ଆମର ଗେଲି ଗୋଟେ ବୋଲି ଏକମାତ୍ର ସୁନ୍ଦରୀ ମା।
ଏଇନା ମାଛ ନେବାକୁ ଆଇଲେଣି ନା? ମାଛ ନବୁ? ସବୁ ଭାବୁଥିଲେ ଆସିବନି, ଦେଖିଲା ବେଳକୁ ଯଦୁ ହାତରେ ଆସି ପହଞ୍ଚିଲେଣି।
ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। କଣ?
ସେଇଟା କହିବ ନିଶ୍ଚିନ୍ତ।
ଦେଖନ୍ତୁ, ଆମ ଯଦୁଆଦା କେମିତି ଜାଲ ବୁଲେଇ ବୁଲେଇକା ମାଛ ଧରୁଛନ୍ତି। ଏଠି ଦର୍ଶକମାନେ କେମିତି ଦେଖୁଛନ୍ତି, ମାଛ ଧରିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛନ୍ତି। ମାଛ ନେଇକି ଯିବେ ଆଜି, ଖାଇବେ ଆଜି, ପୁରା ବହୁତ ମଜା ହେବ। ଦେଖନ୍ତୁ, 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 ଏ ପୋଖରୀ ଆମର କେଡ଼େ ସୁନ୍ଦର।
ଦେଖିପାରୁଥିବେ କେଡ଼େ ମାଛଟେ।
ରୂପଚାନ୍ଦ, ରୂପଚାନ୍ଦ।
ରୂପଚାନ୍ଦ ଦିଟା।
ଦିଟା।
ଆଉ
କୁଇଣ୍ଟାଲ ମାଛ ଲାଗିଛି ଦିଟା।
କୁଇଣ୍ଟାଲ ନାଗିଛି।
କହିଦେ।
ହେ, ଚାଲିଛି ବା।
କହିଦେ, ମାଛ କିଲୋ 70, ଗଣସା ତେଲ ମସଲା ଫ୍ରି।
ଏପଟେ ଯଦୁଆ ବସିଛନ୍ତି ହେଇ। ଆଉ ହେଇ ଡେଇଁ ପଇଲା ଗୋଟେ, ପଡ଼ିଲା, ପଳେଇଲା ଡେଇଁ ଗୋଟେ।
ଦେଖନ୍ତୁ, ମାଛ ଗୁରା କେମିତି ମାରି ହଉଛନ୍ତି।
ଦେଖନ୍ତୁ, ଭିଡ଼ିଓଟା କର କଣ ତୁ କଥା।
ଦେଖନ୍ତୁ, ଆମ ବୁବୁନାନା ଗୋଟି ପରେ ଗୋଟି ମାଛ ବାହାର କରୁଛନ୍ତି। ମାଛ ଗୁରା ମାରି ହଉଛନ୍ତି ଖାଲି। ଦେଖନ୍ତୁ, ଏଠି ଦର୍ଶକ କେତେ ଅଛନ୍ତି ଆପଣଙ୍କର। ଏ ଦେଖନ୍ତୁ, ମାଛ ନେବାକୁ ସବୁ କେତେ ଏକ୍ସାଇଟେଡ଼ ଅଛନ୍ତି। ଏଠି ଆମର ବାପା ବସିଛନ୍ତି।
ଯଦୁଆ ଭାଇ ମାଛ ନେଇଗଲେ। ହାଣ୍ଡିରେ ପଶା ହବ ପୁଣି। ଦର୍ଶକ ଗୁଲୁ ଉଠନ୍ତୁ।
ବାବା।
ଆଉ ଗୋଟେ ଏଠି ଦେଖନ୍ତୁ, ଆମର ମାଛ ଏଇ ଜାଲଟା ଧରା ହେଇଛି।
ମାଡ଼ି
ଦେଖନ୍ତୁ ଏଇ କଣ ହଉଛି।
ଖୋଲା ବଡ଼ ବଡ଼ ଗ୍ଲାସ କପ, ବଡ଼ ବଡ଼ କାହିଁ ବଡ଼ ବଡ଼?
ବଡ଼ ବଡ଼ ନା କଣ ଛୋଟ?
ଗଳି ଯାଉଛନ୍ତି।
ମାର୍କେଟ ବାଜି ପହଞ୍ଚେଇଛନ୍ତି ମାଛ ନେବାକୁ। ହେଇ ପଳେଇଲେ ସେପଟକୁ। ଆପଣ ଦେଖିଥିବେ, ମୁଁ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କ'ଣ ଖାସ୍ ଅଛି ଟିକେ। ଭିତରୁ ଭିଡ଼ିଓ ତ ଗଲେ ଜାଣିପାରିବେ ନିଶ୍ଚିତ, ଥମ୍ବନେଲ୍ ଦେଖି ଜାଣିପାରିବେ। ଓ ହେଇ ଦେଖ, ଲୁଚିକି ଠିଆ ହେଇଛି।
ଏଡିକି ଏଡିକି ପଡିଛନ୍ତି।
ଦେଖନ୍ତୁ, ଏତେ ଏତେ ବଡ଼ ମାଛ ପଡୁଛି, ଏତେ ବଡ଼ ମାଛ। ଖା ତାକୁ ଖା। ଦେଖନ୍ତୁ, କେତେ କେତେ ବଡ଼ ମାଛ।
ଦେଖ ହାଣ୍ଡି।
ଏଟା କି ମାଛ?
ରୂପଚାନ୍ଦି ଗୋଟେ ଭାକୁର।
ରୂପଚାନ୍ଦି ଗୋଟେ, ଭାକୁର ଗୋଟେ। ଏଟା ଭାକୁର।
ହୁଁ।
ବାପା କହିଲେ ଯୋଉଟା ମୁଁ ସେଇଟା କହିଲି ନା। ଆଉ ତମେ ମତେ ରୂପଚାନ୍ଦି କହିଲ ବା। ଭାଇ ମୋର ମାଛ ନେଇଯାଉଛି ଏପଟରେ, ଦି ପଟ ତିନି ପଟରେ ଧରା ହଉଛି, କିନ୍ତୁ ଏପଟରୁ ସେ ଆସି ନେଇଗଲାଣି। ତା ପାଟିରେ ହାତ ପୁରଉ, କାମୁଡ଼ି ଦବ। ଏଇ ପାଟି ପାଖକୁ। ପୁପୁ ଭାଇ, ମାଛ ନବ କି?
ଏଇ ମାଛଟା ନବ?
ରୂପଚାନ୍ଦି କେତେ ବେଳେ ଦେଖନ୍ତୁ, ପୁରା ରଙ୍ଗୀନ। ହଁ, ଆଉ ରୂପଚାନ୍ଦି ପୁରା। କାହିଁକିନା ଦେଖିପାରୁଥିବେ କେତେ ମାଛ ଏଠି ଧରା ହେଲାଣି। ଘରେ ଘରେ ଜାଲରେ ଏତିକି ପଇଲାଣି, ମାନେ ଭାବୁଥିବେ ଗାଡ଼ିଆରେ କେତିକି ଅଛି। ଦେଖନ୍ତୁ, ଏକାଥରେ କେତେ ପଇଲା। ତା ଭିତରେ ଆହୁରି ଅଛି। କେଡେ କେଡେ ରୂପଚାନ୍ଦି।
ଏଡେ ଏଡେ।
ଏଡେ ଏଡେ ଲୋ ବାପ।
ଆଉ ବଢିବେନି ଆଉ କଣ ରହିଲେ ଖାଲି ସେଇ।
ରୂପଚାନ୍ଦି ଏଡ଼ିକି ଏଡ଼ିକି, ଆଉ କଣ ନାହାନ୍ତି। ଏ ହାଣ୍ଡି ଭିତରେ ସବୁ ବସୁଛନ୍ତି।
ଦେଖନ୍ତୁ କେତେ ରୂପଚାନ୍ଦି ଲୋକମାନେ।
ରୂପଚାନ୍ଦି।
ଗୋଟେ ଗୋଟେ କରି ଏମିତି ଛଡ଼ା ହବ, ଦେଖିଲୁ।
କେତେ ଖାଲି ଗୁରେଇ ଖାଲି ଭର୍ତ୍ତି ବା ମାଛ ପୁରା ରୂପଚାନ୍ଦି।
ସବୁ କିଲୋ ଉପରେ ଗ୍ରାସ କପ୍ ପୁରା ଧରା ହେଇଥିଲା।
ବାଉନ ଭାଇ, ମାଛ ନବ? ଗୋଟେ ଗୋଟେ କାଢି ଖବାରୁଛନ୍ତି ଗୋଟେ ଗୋଟେ। ସେପଟେ ସାନ୍ଦ ଧରିଛନ୍ତି। ଟୁଣି ଗାଡ଼ି ବାହାର କରିଦେଲେ, କାତି ଛଡ଼େଇବାକୁ ପଡ଼ିବନି, ଏକାଥରେ ବାହାରିଗଲା। ଏଇ ପାଟିରେ ହାତ ପୁରେଇଲାଣି।
ଏ ବୁବୁଲା ନାନା, ଦେଖନ୍ତୁ କେତେ ଟ୍ରାଏ କରିଛନ୍ତି ମାଛକୁ ବାହାର କରିବା ପାଇଁ।
ଛିଣ୍ଡି ଯିବନି ତା କାତି ଫାତି?
ମାଛ କିଲୋ 70।
ହୁଁ, ତ 70।
ବୁବୁଲା ତାର ରକ୍ତ ବାହାର।
କେତେ ମାଛ ପୁରେଇ।
ବୁବୁନା ରକ୍ତ।
ଏତେ ଦେଖିଲେ ଲୋକ ଦେଖିବେନି। ଦେଖନ୍ତୁ କେତେ ଖରା ଗରମରେ ସବୁ ମାଛ ଧରୁଛନ୍ତି ପଶି ଗାଡ଼ିଆ ଭିତରେ। ପ୍ରବଳ ଖରା ହେଉଛି। ଏ ଜାଲ ଧରି ବଇଛନ୍ତି। ଏ ଗୁଲୁ ବାପା ବି ଆସିଛନ୍ତି, ପୁପୁ ଭାଇ। କେତେ ଖରା ଗରମରେ ସବୁ ମାଛ ନେବାକୁ ଆସିଛନ୍ତି। ରାଗ ନା। ଏ ବାପା ଏଠି ଠିଆ ହେଇଛନ୍ତି। ପ୍ରବଳ ଖରା ହଉଛି, ତାରି ଭିତରେ ମାଛ ଧରା ହଉଛି।
ହଁ, ଗୋଟେ କମିଂ ସୁନ୍।
ମୁଁ ଦେଖି ଜାଣିପାରୁଥିବେ ଝାଳ ବୋହିଲାଣି। ଦେଖିପାରୁଥିବେ ଏଠି ଓଜନ ହଉଛି। କିଲୋ ହବନି, ପୁରା ଜିଇଁଲା ମାଛ।
ରୁହ ଟିକେ।
ଗ୍ରାସ କପ୍ କିଲୋ 250।
କଣ୍ଟା ଆଣିବେ।
ତଳେ ପକେଇ ଓଜନ କେତେ ହେଲା କାଳ ଦେଖ।
ଢୋ କିଣି ଦେମି ଗାଡ଼ି।
ହଉଛି ବା।
ଏଟା କିଏ ନବ?
54।
କିଲେ 200। କିଲେ 200। କିଲେ 200 ହିସାବ କରିଦିଅ। କିଲେ 200 କିଏ ନା କିଏ ନବ?
ମତେ ଦଉଛନ୍ତି 2 କିଲୋ ବା କହୁଥିଲା।
ଏ ହେ, ଏ କିଟୋ ଉଠ।
ଆରେ ଯାହାକୁ ଦଉଛ ଜଣକୁ
ଖାତାଟା ନା ଲେଖ।
ଏ ସମିତେ ନବ, ଆଉ ଗୋଟେ ଛୋଟଟେ ଦିଅନ୍ତୁ, ଜଣଙ୍କର ହେଇଯାଉଥିବ।
ନାଇଁ, ସେ ଦିଟା ପାତେ ମୁଁ କହୁଛି, ମୋ ପୁତୁରା ସାଙ୍ଗରେ ମୋର ଝଗଡ଼ା, ତମେ ଗୋଟେ ଏଠି ନଗଉଛ ଝାମେଲା, ମୁଁ ମାଛ ବିକିବି।
ଏ ତୋର ହଉଛି 2100।
ଗୋଟେ ଲୋକ ଫକାଡ଼ି।
କେତେ ନେଇଛୁ? 1200 ବା।
12 2100, 2 କିଲୋ 100 ଆଉ।
ମଥୁରୀ ସେଠି।
ରମେଶ ଭତ୍ତା କିଲେ ଦେନି।
ରବେ।
ତୋର ନ ଦବୁ ନାହିଁ, ପଳେଇମି। କଣ ବାକିରେ ଆଇଛି?
ତୋର ହଉଛି 1100, 1100। ଗେଡ଼ା ତ ନେଇକି 1100। ଏ ମାୟା ହାତ।
ତଳେ ପକା ଓଜନ କେତେ ହେଲା?
ଆଉ ଗୋଟେ ଦେ।
ଢୋ କିଣି ଦେମି ଏକାଠି। ହଉ ଯିବା।
54। ଏଟା କିଏ ନବ?
54।
କିଲେ 200, କିଲେ 200, କିଲେ 200। କିଏ ନବ?
ତାକୁ 2 କିଲୋ ବା କହିছে ନବ କହୁଥିଲା।
1200 ହେଲା, ତାକୁ 800 ଦେଇଦେ ସଇଲା।
ଏ ହେ, ଏ କିଟୋ ଉଠ।
ଆରେ ଯାହାକୁ ଦଉଛ ଜଣକୁ ନାହିଁ।
ଜଣକୁ ଦିଅ, ଖାତାଟା ନା ଲେଖ।
ଏ ସମିତେ ନବ, ଆଉ ଗୋଟେ ଛୋଟଟେ ଦିଅନ୍ତୁ, ଜଣଙ୍କର ହେଇଯାଉଥିବ।
ନାଇଁ, ସେ ଦିଟା ପାତେ ମୁଁ କହୁଛି, ମୋ ପୁତୁରା ସାଙ୍ଗରେ ମୋର ଝଗଡ଼ା, ତମେ ଗୋଟେ ଏଠି ନଗଉଛ ଝାମେଲା, ମୁଁ ମାଛ ବିକିବି।
ଏ ତୋର ହଉଛି 2100।
ଗୋଟେ ଲୋକ ଫକାଡ଼ି।
କେତେ ନେଇଛୁ? 1200 ବା।
12 2100, 2 କିଲୋ 100 ଆଉ।
ମଥୁରୀ ସେଠି।
ରମେଶ ଭତ୍ତା କିଲେ ଦେନି।
ରବେ।
ତୋର ନ ଦବୁ ନାହିଁ, ପଳେଇମି। କଣ ବାକିରେ ଆଇଛି?
ତୋର ହଉଛି 1100, 1100। ଗେଡ଼ା ତ ନେଇକି 1100। ଏ ମାୟା ହାତ।
କୋଉଠି ଦେଇଥାନ ମାଛ ଧରିକି ଚାଲିଲାଣି, ରୋଷେଇ ହବ ଆଉ। ଫାଇନାଲି ଆମର ହିଁ ଆସି ମାଛ ପହଞ୍ଚିଯାଇଛି। ଜଷ୍ଟ ନେଇକି ଆସିଲି। ଏଟା ଏ ପଛଟା ଭାକୁର, ଏଟା ରୂପଚାନ୍ତି। ଫାଇନାଲି ମୁଁ ଏବେ ଘରକୁ ମାଛ ନେବାକୁ ଆସିଥିଲି। ଏ ଯିବା, ଦେଖିବା କେତେ ବାଟ ମାଛ ଧରାଗଲାଣି। ମୁଁ ଏବେ ତ ନେଇକି ଆସିଥିଲି ଘରକୁ ଜଷ୍ଟ, ଘରୁ ଫେରୁଛି, ଦେଖିବା କେତେ ବାଟ ଗଲାଣି। ଆଜି ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାକି ଫଳରେ ଆପଣଙ୍କ ପାଖରେ ନ୍ୟୁ ନ୍ୟୁ ବ୍ଲଗ୍ ମୋର ପହଞ୍ଚି ପାରିବ। Thank you.